ଖବର, ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଜଳିଗଲା କ୍ୟାଣ୍ଟିନ୍। ଜଗତସିଂହପୁର ସହର ବସଷ୍ଟାଣ୍ଡ ନିକଟରେ ଥିବା ବିଶ୍ୱନାଥ କ୍ୟାଣ୍ଟିନ୍ରେ ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ହଜାର ହଜାର ଟଙ୍କାର ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କାହାର କ୍ଷତି ହୋଇନଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଜଳିଗଲା ବିଶ୍ୱନାଥ କ୍ୟାଣ୍ଟିନ୍। କାହାରି କିଛି କ୍ଷତି ହୋଇନଥିବା ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।